ଚାଷ ଔଦ୍ୟୋଗିକ ବିକାଶ ତାଲିମ ଶିବିର କଣ୍ଟାବାଞ୍ଜିର ସଂଯୋଗ ସଂଗଠନ ତରଫରୁ ବେଲପଡ଼ା ବ୍ଲକର ଚିକିଲି ଗ୍ରାମରେ 50 ଜଣ ମହିଳାଙ୍କୁ ନେଇ ଛତୁ ଚାଷ ଔଦ୍ୟୋଗିକ ବିକାଶ କାର୍ଯ୍ୟକ୍ରମ ନାବାର୍ଡର ଜିଲ୍ଲା ପ୍ରବନ୍ଧକ ଡକ୍ଟର ବିବେକ କୁମାର ନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ଗ୍ରାମୀଣ ମହିଳାମାନେ କିଭଳି ଛତୁ ଚାଷ କରି ସ୍ୱାବଲମ୍ବୀ ହୋଇପାରିବେ ବା ନିଜର ପରିବାରର ଆୟକୁ ବୃଦ୍ଧି କରିପାରିବେ, ସେ ବିଷୟ ନେଇ ଏହି କାର୍ଯ୍ୟକ୍ରମଟି ହୋଇଥିଲା ଏବଂ ଏହି କାର୍ଯ୍ୟକ୍ରମଟି ଆଗାମୀ 24 ଦିନ ଧରି ଅନୁଷ୍ଠିତ ହେବ, ଯେଉଁଥିରେ କି ମହିଳାମାନେ ଛତୁ ଚାଷର ବିଭିନ୍ନ ପ୍ରଣାଳୀ ଉପରେ ଟ୍ରେନିଂ ନେଇପାରିବେ ବା ତାଲିମ ନେଇପାରିବେ, ଯାହାଫଳରେ ସେମାନେ ସେଇ ଛତୁ ଚାଷ କରି ତାଙ୍କ ପରିବାରର ପ୍ରତିପୋଷଣ କରିବା ସହିତ ପରିବାରର ଆୟକୁ ମଧ୍ୟ ଦ୍ୱିଗୁଣିତ କରିପାରିବେ। ଏହି କାର୍ଯ୍ୟକ୍ରମଟି ଆଗାମୀ 24 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଏବଂ ମହିଳାମାନଙ୍କ ମନରେ ଆତ୍ମବିଶ୍ୱାସ ବଢ଼ିବା ସହିତ ଆତ୍ମନିର୍ଭରଶୀଳତା ବଢ଼ିବାର ରାସ୍ତା ଦେଖାଇବ ବୋଲି କହିଛନ୍ତି। ଔଦ୍ୟୋଗିକ ବିକାଶ ପ୍ରତିଷ୍ଠାନ ଅହମ୍ମଦାବାଦ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ସଂଯୋଗ ସଂସ୍ଥା ଦ୍ୱାରା ପରିଚାଳନା କରାଯାଇଥିଲା।
ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣ ଆମର ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ। ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣ ଆମର ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ।